ରିଲ୍ସ ଟିକେ ବନେଇଦେଲୁ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Hello, hi, good evening to all. କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଲାଇଫ୍ରେ ତ ଅପ୍ସ ଆଣ୍ଡ ଡାଉନ୍ ସବୁବେଳେ ଆସୁଥାଏ। ବାସ୍, ତାକୁ ଓଭରକମ୍ କରି ଆମକୁ ଯିବାକୁ ପଡ଼ିବ। କ'ଣ ହେଲା ଦେଖ।
ଏତେ ଜଲ୍ଦି ବାକି ପ୍ରେସର ପଡ଼ିଗଲା ସାଙ୍ଗ ଥରେ।
ମୁଁ ଗୋଟେ ପିନ୍ଧିକି ଆସିଛି ଗୋଟେ ହାଇ ହିଲ୍ଟେ, ମୁଁ ଏମିତି ହଉନି। ସେ ଗୋଟେ ପିନ୍ଧିକି ଆସିଛି, ତାର ହିଲ୍ ନାହିଁ, ତାକୁ ଡର ମାଡ଼ୁଛି। ତ ଏବେ ଆମେ ଟିକେ ଆସିଛୁ ଟିକେ ବୁଲିବା ପାଇଁ, ମାନେ ଏମିତି କ୍ୟାମ୍ପସରେ ଟିକେ ବୁଲିବା ପାଇଁ, ତ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକେ ଆସିଛୁ ବୁଲିବା ପାଇଁ।
ପ୍ରୋବ୍ଲେମ
ଆଉ ଟିକେ ସାର୍ଙ୍କ ପାଖରେ ବି କାମ ଅଛି, ଟିକେ ଯାଉଛୁ।
ପୁଅଟା ତା ମାମା ଫାମାକୁ ସବୁ ହାତରେ ଧରି ଧରି ଧରିକି।
ତ ମୁଁ ଯାଉଛି ଟିକେ କଲେଜ ଭିତରକୁ। କଲେଜ ଭିତରକୁ ସାଙ୍ଗ ସହିତ କଥା ହେଇକି ଆସେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି? ହଁ, ମୁଁ କ'ଣ ପାଇଁ?
ମୋବାଇଲ ସାଇଲେଣ୍ଟ କରିଦେ।
ହେଉଛି ପିଲାମାନଙ୍କର all first batch freshers, BTech, MTech, dual degree. Uncle, admission ସରିଗଲାଣି? ସରିବା ଉପରେ କିନ୍ତୁ ଚାଲୁଛି ଅଙ୍କଲ। ସାର୍ଙ୍କ ସହିତ କଥା ହେବା ପାଇଁ ବହୁତ ମାନେ ଆଫ୍ଟର ଲଙ୍ଗ୍ ଟାଇମ୍, କେତେ ଦିନ ପରେ ଆମେ ମାନେ ଆସିଛୁ। ଆକ୍ଚୁଆଲି ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିଲୁ। ସବୁ କ୍ଲାସ୍ ହେଉଛି ସେଠି, କ୍ଲାସ୍ ହେଉଛି କହୁଛି। ଏଇଠି ବୋଧେ ଆଡ଼ମିସନ୍ ହେଉଥିଲା ସବୁ ବିଟେକ୍ ଆଉ ଏମ୍ଟେକ୍ ପିଲାଙ୍କର, ସେଥିଲାଗି ଚେୟାର ଗୁଡ଼ା ପୁରା ଏମିତି ହେଇକି ପଡ଼ିଛି। ତ ଆମମାନେ ସାର୍ଙ୍କୁ ଦେଖା କରି ଚାଲି ଆସିଲୁ। ହେଇଯାଇଛି ଡିରେକ୍ସନ୍ ସବୁ ମରା ହେଇଯାଇଛି ଆଡ଼ମିସନ୍ର। ଏଇଠି ସବୁ ଯାଉଛନ୍ତି ଆମର ଦଳେ, ତ ମୁଁ ଏଇଠି ଉପରେ।
Life time relation.
Wow, ଏଇଟା ମସ୍ତ ଲାଗିଲା ଆଉ ମାନେ ଏତେ ପାଖରୁ ଦେଖିକି। କଲେଜର ଭ୍ୟୁ, ଭ୍ୟୁ, ଭ୍ୟୁ। ବୁଲି ବାଲିକି ପଳେଇ ଆସିଲୁ, ଇଭିନିଂ ହେଇଗଲା। କାଲି ପୁଣି ସେମିନାର ଅଛି, ଆଜି ବୁଲୁଛୁ ହେଲା। ହଉ, ଠିକ୍ ଅଛି, ମୁଁ ରୁମ୍କୁ ଯାଇ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ରୁମ୍ରେ ଆସି ପହଞ୍ଚିଗଲି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବି ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ଟାଟା, ବାଏ।